ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ସାରା ଭାରତ ବର୍ଷରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଏମଏସ ତରଫରୁ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ତେବେ କଟକର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ବିଏମଏସ ର ଏ ଯୋଉ ରହିଛନ୍ତି କର୍ମକର୍ତ୍ତା ସମସ୍ତେ ରହିଛନ୍ତି। ତେବେ ସମସ୍ତେ ଏକତ୍ରିତ ହୋଇଛନ୍ତି। କଣ ରହିଛି ସେମାନଙ୍କର ଆଜିର ମୁଖ୍ୟ କଥା ପଚାରିବୁ। ସାର୍, ଆପଣ ଧରିତ୍ରୀକୁ ସ୍ୱାଗତ କରୁଛି, ଟିକେ ପରିଚୟ ଦେବେ ଆପଣଙ୍କର।
ମୋ ନାଁ ହେଉଛି ଏ ଶ୍ରୀନିବାସ ରାଓ। ଆମର ଭାରତୀୟ ମଜଦୁର ସଂଘ ପ୍ରଦେଶର କାର୍ଯ୍ୟକାରିଣୀ ସଦସ୍ୟ ଅଛି ତଥା ଆମର ଠିକା ମହାସଂଘର ମୁଁ ପ୍ରଭାରୀ ଅଛି।
କଣ ସାର୍ ଆଜିର ଦାବି ଆଉ କୋଉଠି କୋଉଠି ଦାବି ସବୁ ଦିଆଗଲା?
ଆଜି ସମଗ୍ର ଭାରତ ବର୍ଷରେ ଭାରତୀୟ ମଜଦୁର ସଂଘ ତରଫରୁ ଶ୍ରମିକମାନଙ୍କର 11 ଦଫା ଦାବି ନେଇକିନି ଆମର ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀକି ଜିଲ୍ଲାପାଳ ମାଧ୍ୟମମାନଙ୍କରେ ଦାବିପତ୍ର ଦିଆହେଉଛି। ଏ ଦାବିର ମୁଖ୍ୟତଃ ଯେଉଁ ଆମର ଠିକା କର୍ମଚାରୀମାନଙ୍କୁ ଆମର ସ୍ଥାୟୀ କରିବା, ତାଙ୍କର ସାମାଜିକ ସୁରକ୍ଷା ଦେବା ଏବଂ ଆମର ଯେଉଁ ସ୍କିମ୍ ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ଭଉଣୀମାନେ, ଆଶା ଭଉଣୀମାନେ, ତାଙ୍କୁ ବହୁତ ଦିନ ଧରି ସରକାର କହୁଛନ୍ତି ଆମକୁ ତାଙ୍କୁ ସାମାଜିକ ସୁରକ୍ଷା ଦେବା। ସାମାଜିକ ସୁରକ୍ଷା, ସେମାନେ ସମାଜର ବିଭିନ୍ନ କାମରେ ଜଡ଼ିତ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନା ମିନିମମ୍ ୱେଜେସ୍ ଦିଆହେଉଛି ନା ସାମାଜିକ ସୁରକ୍ଷା ଯେଉଁଟା ESIC, PF ସେମାନଙ୍କୁ ଦିଆଯାଉନି। ଏ ବର୍ତ୍ତମାନ ଭାରତୀୟ ମଜଦୁର ସଂଘ ତରଫରୁ ଆଜି ସମଗ୍ର ଭାରତବର୍ଷରେ ଦାବି 11 ଦଫା ଦାବି ନେଇକିନି ବିଭିନ୍ନ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାବିପତ୍ର ଦେଉଛୁ। ଏ ଦାବିପତ୍ର, ଏ ଆନ୍ଦୋଳନର ଏଇଟା ପ୍ରଥମ ଅଧ୍ୟାୟ। ଯଦି ସରକାର ସମୟ ଥାଉ ଥାଉ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ବାଧ୍ୟ ହୋଇକିନି ରାଜରାସ୍ତାକୁ ଓହ୍ଲେଇବ। ଯେଉଁ ଭୟଙ୍କର ଆନ୍ଦୋଳନ ହେବ, ସେଥିପାଇଁ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦାୟୀ ରହିବେ। ଆଜି ହେଉଛି ଆନ୍ଦୋଳନର ପ୍ରଥମ ଦଫା।
ଧନ୍ୟବାଦ। ନିହାତି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଅଛନ୍ତି ଭାରତୀୟ ମଜଦୁର ସଂଘର ଯଦି କହିବା ଜଣେ ବିଶିଷ୍ଟ ଶ୍ରମିକ ନେତା, ଶ୍ରମିକମାନଙ୍କ ହକ୍ ପାଇଁ ଲଢେଇ କରୁଥିବା ବସନ୍ତ କୁମାର ସାହୁ ମଧ୍ୟ। ବସନ୍ତ ବାବୁ, ଆଜି ପୁଣି ବହୁତ ଦିନ ପରେ ବିଏମଏସ ର ଆଜି ଆପଣମାନେ ଏକାଠି ହେଲେ, କଣ ରହିଲା?
ଭାରତୀୟ ମଜଦୁର ସଂଘର ଆହ୍ୱାନରେ ସମଗ୍ର ଭାରତ ବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏଁ ଆନ୍ଦୋଳନ ଚାଲିଛି। ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶ୍ରମ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବିପତ୍ର ଦିଆଯାଉଛି। ଦାବି ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ସେମାନଙ୍କୁ ସର୍ବନିମ୍ନ ମଜୁରୀଟା 30,000 ଟଙ୍କା କରାଯାଉ। ଯେଉଁ 1000 ଟଙ୍କା ପେନସନ ଦିଆଯାଉଛି PF ବାବଦରେ, ସେଇଟାକୁ ଆପଣଙ୍କର 7500ରୁ ଉର୍ଦ୍ଧ୍ୱ ସେମାନଙ୍କ ପାଇଁ ପେନସନ କରାଯାଉ। ଆଉ ସ୍କିମ୍ ୱାର୍କର ମାନଙ୍କୁ ସମସ୍ତ ସରକାରୀ ସୁବିଧା ଦିଆଯାଉ। ତା ସହିତ ଯେତକ ଆପଣଙ୍କର ଅଛନ୍ତି ଅଙ୍ଗନବାଡ଼ି ହେଲେ, ଆଶା ହେଲେ, ମିଡ୍ ଡେ ମିଲ୍, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି, ବେତନ ବୃଦ୍ଧି କରାଯାଉ। ତା ସହିତ ଆପଣଙ୍କର ବ୍ୟାଙ୍କିଂରେ ଯେଉଁମାନେ କାମ 5 ଡେଜ୍ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ଏସବୁ ଦାବି ନେଇ ଆଜି ଭାରତ ବର୍ଷ ଦିଆଯାଉଛି। ତେଣୁ ଆମେ ଆଶା କରିଛୁ, ଆମର ଗଭୀର ଆତ୍ମବିଶ୍ୱାସ, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶ୍ରମମନ୍ତ୍ରୀ, ମାନ୍ୟବର ରାଜ୍ୟ ମୁଖ୍ୟମନ୍ତ୍ରୀ ଏ ଦିଗରେ ଉଚିତ ପଦକ୍ଷେପ ନେବେ। ଆଉ ଦୁଃଖର ବିଷୟ, ଯେଉଁମାନେ ଶ୍ରମ ଆଇନକୁ ଖିଲାପ କରୁଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ। କାରଣ ଜଗତପୁର ଶିଳ୍ପାଞ୍ଚଳ କସବୋର୍ଡ ଇଣ୍ଡଷ୍ଟ୍ରିଜରେ 1065 ଦିନ ହେଲା ଲୋକ ଧାରଣା ବସିଛନ୍ତି, ତାଙ୍କୁ ନ୍ୟାୟ ମିଳୁନାହିଁ। ତେଣୁ ଏ ଦିଗରେ ସରକାର ଉଚିତ ପଦକ୍ଷେପ ନେବା ଦରକାର।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଗୋଟେ ଶେଷ ପ୍ରତିକ୍ରିୟା ନେବା। ସାର୍, ଆପଣ ଗୋଟେ ପରିଚୟ ଦେବେ ସାର୍ ଆପଣ।
ମୁଁ ପ୍ରଭୁଦତ୍ତ ମିଶ୍ର, ଜିଲ୍ଲା ସମ୍ପାଦକ ଅଛି ଭାରତୀୟ ମଜଦୁର ସଂଘ କଟକ।
ବାବୁ, ଆଜି ପୁଣି ଆପଣମାନେ ସମସ୍ତେ ଏକଜୁଟ ହେଲେ, କଣ ରହିବ ଆଗାମୀ ଦିନର?
ନାଇଁ, ଭାରତୀୟ ମଜଦୁର ସଂଘ ସବୁବେଳେ ଶ୍ରମିକ ହିତରେ ତାର ଲଢ଼େଇ କରି ଆସିଛି। ତେଣୁ ବର୍ତ୍ତମାନ ସମୟରେ ଶ୍ରମିକମାନେ ଯେଉଁ ଦଳିତ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ସର୍ବନିମ୍ନ ମଜୁରୀ ସ୍ଥିର କରାହେଇଛି, ଏଥିରେ ଗୋଟେ ଶ୍ରମିକର ପରିବାର 10 ଦିନ ଚଳିବା ମଧ୍ୟ କଷ୍ଟ। ତେଣୁ ଆମେ ଦାବି କରୁଛୁ କି ସର୍ବନିମ୍ନ ଦରମା 30,000 ହେବା ଉଚିତ। ଏବଂ ତା ସହିତ ଆପଣ ଜାଣିଥିବେ, ଯେଉଁ EPF ପେନସନର ଯେଉଁମାନେ ଅଛନ୍ତି, ଯେଉଁମାନେ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଦେଶର ଉନ୍ନତିରେ ତାଙ୍କର ଭାଗିଦାରୀ ରହୁଛି, ଯେଉଁମାନେ କଠିନ ପରିଶ୍ରମ କରି ଦେଶକୁ ଉନ୍ନତି ପଥରେ ଆଗେଇ ନେଉଛନ୍ତି, ସେମାନଙ୍କର ଯେତେବେଳେ ରିଟାୟାରମେଣ୍ଟ ହେଉଛି, ଅବସର ହେଇଯାଉଛି, ତାଙ୍କୁ ପେନସନ ମାତ୍ର 1000 ଟଙ୍କା ବର୍ତ୍ତମାନ ଦିଆଯାଉଛି। ଯେଉଁ 1000 ଟଙ୍କା ପେନସନରେ ସେମାନଙ୍କର 5 ଦିନର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହେଇପାରିବ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ କି 7500 ଟଙ୍କା ତାଙ୍କୁ ସର୍ବନିମ୍ନ ପେନସନ, ତା ସହିତ DA ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା କରାଯାଉ ଏବଂ ଯେଉଁ ESICର ଯେଉଁ ସୀମା ଅଛି 21,000, ତାକୁ ବୃଦ୍ଧି କରି 42,000 କରାଯାଉ। ଆମର ଯେଉଁ ସିଲିଂ ଅଛି, EPF କଟିବାର ସିଲିଂ 15,000 ଅଛି, ତାକୁ ବୃଦ୍ଧି କରି 30,000 କରାଯାଉ। ଏପରି ଆମର 11 ଦଫା ଦାବି ନେଇ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଆପଣ ଜାଣିଥିବେ, ବର୍ତ୍ତମାନ ଏ ଯେଉଁ AI ଆସିଛି ଏବଂ ଯେଉଁ ସ୍ମାର୍ଟ ଟେକ୍ନୋଲୋଜି ଆସିବା ଦ୍ୱାରା ବ୍ୟାପକ ଶ୍ରମିକ ଛଟେଇ ହେଉଛି। ଆପଣ ଜାଣିଥିବେ, ବିଦ୍ୟୁତ ଭଳି ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବର୍ତ୍ତମାନ ଯେଉଁ ଟାଟା ପାୱାର ନେଲା ପରେ ସେମାନେ ଶ୍ରମିକମାନଙ୍କୁ ଛଟେଇ କରିବା ଆରମ୍ଭ କରିଛନ୍ତି। ସେମାନେ କହୁଛନ୍ତି ଆମେ ଟେକ୍ନୋଲୋଜି ଆଣିଛୁ। କେଉଁ ଟେକ୍ନୋଲୋଜି ମାଧ୍ୟମରେ ଗୋଟେ ଶ୍ରମିକ, ଗୋଟେ ଉପଭୋକ୍ତାଙ୍କୁ ସେମାନେ ତାଙ୍କର ସୁବିଧା ଯୋଗାଇ ପାରିବେ ବା ଗୋଟେ ଲାଇନଟେ କଟିଲେ କେଉଁ ଟେକ୍ନୋଲୋଜି ପହଞ୍ଚିକି ଖୁଣ୍ଟରେ ଚଢ଼ି ସେମାନଙ୍କୁ ବିଦ୍ୟୁତ ସେବା ଦେଇପାରିବ, ତାହା ସେମାନେ ପ୍ରକାଶ କରିବା ଉଚିତ। ତେଣୁ ଆମେ ଏଇସବୁ ଯେଉଁ ଅବ୍ୟବସ୍ଥା ରହିଛି, ୟା ବିରୁଦ୍ଧରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବି ଦେଉଛୁ ଏବଂ ଆଗାମୀ ଦିନରେ ଏ ଦାବି ଉପରେ ଯଦି ସରକାର କିଛି ବିଚାର ବିମର୍ଶ ନ କରନ୍ତି, ତେବେ ଆମେ ନିଶ୍ଚିତ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ବ୍ୟାପକ ଆନ୍ଦୋଳନ ହେବ। ସର୍ବଭାରତରେ ଆଜି ସମସ୍ତ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦିଆଯାଉଛି ଏବଂ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ବହୁତ ବ୍ୟାପକ ହେବ।
ନିଶ୍ଚିତ ଭାବରେ ଶେଷ ପ୍ରତି ଆପଣ ନାଁ ଟିକେ କହିବେ।
ରବିନାରାୟଣ ସାହୁ, କଟକ ଜିଲ୍ଲା ଉପସଭାପତି ତଥା ପୂର୍ବତନ ସମ୍ପାଦକ, କେନ୍ଦ୍ରୀୟ ରେଡକ୍ରସ ରକ୍ତ ଭଣ୍ଡାର। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ଜାଣିଥିବେ, ଗୋଟିଏ ଶ୍ରମିକଟିଏ କାମ କଲାବେଳେ 60 ବର୍ଷ ରିଟାୟାର୍ଡ ହେଲେ ସେ ପେନସନ୍ ପାଉଛି 1000 ଟଙ୍କା, କିନ୍ତୁ ମିନିମମ୍ 7500 ଟଙ୍କା ପାଇବା ପାଇଁ ଯୋଗ୍ୟ ଏବଂ ତାକୁ ବର୍ତ୍ତମାନ କ୍ୟାବିନେଟ୍ ପରମିସନ୍ ଦେଇ ସାରିଲା ପରେ ଫାଇନାନ୍ସ ଡିପାର୍ଟମେଣ୍ଟରେ ପଡ଼ି ରହିଛି। ତେଣୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ତାକୁ ସମାଧାନ କରି କର୍ମଚାରୀମାନଙ୍କୁ ତାଙ୍କର 7500 ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା ଏବଂ ଯେଉଁ ଆଉଟସୋର୍ସ ରହିଛି ତାକୁ ବନ୍ଦ କରାଯାଉ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସରକାର କିଛି ପଦକ୍ଷେପ ନେଲେଣି, ସେଇ ପଦକ୍ଷେପ ତୁରନ୍ତ କେମିତି ଆଗେଇବ, ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘ ସର୍ବଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ ସମସ୍ତଙ୍କୁ ଦାବିପତ୍ର ଦିଆଯାଉଛି କଲେକ୍ଟରଙ୍କ ଜରିଆରେ। ତେଣୁ ଅନୁରୋଧ କରୁଛି, ଏ ଦାବିପତ୍ର ନିଶ୍ଚିତ ପୂରଣ ହେବ, ଯେହେତୁ ସମସ୍ତେ ଏକତା ହେଇଛନ୍ତି।
ଧନ୍ୟବାଦ। ଟିକେ ଆପଣ ପରିଚୟ ଦେବେ।
ମୁଁ ପୁଷ୍ପଲତା ସୁବୁଦ୍ରାୟ, କଟକ ଜିଲ୍ଲାର ଜିଲ୍ଲା ସେକ୍ରେଟାରୀ, ଭାରତୀୟ ମଜଦୁର। ଆମର 45 ବର୍ଷ ଚାକିରି ଭିତରେ ଆମର ସ୍କିମ୍ ପଦଟାକୁ ସ୍କିମ୍ ୱାର୍କର ହିସାବରେ ଯେଉଁ କରାଯାଉଛି, ସେଇଟାକୁ ଉଠାଯାଉ, 30,000 ଦରମା କରାଯାଉ, ତା ସହିତ ପେନସନ୍ ମଧ୍ୟ କରାଯାଉ।
ନିହାତି ଭାବରେ ଆଜି ବିଏମଏସ ର ଯେଉଁ ରହିଥିଲା ପ୍ରତିବାଦ, ତା ଦେହରେ ଅନେକ କଥା ଆମେ ଜାଣିଲେ କି ବର୍ତ୍ତମାନ ଯଦି କହିବା, ଦେଶ ନିର୍ମାଣ ବା ରାଷ୍ଟ୍ର ନିର୍ମାଣରେ ଶ୍ରମିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦି ଶ୍ରମିକ ଅବହେଳିତ ରହେ, ଯଦି ଶ୍ରମିକର ସାମାଜିକ, ରାଜନୈତିକ, ଅର୍ଥନୈତିକ ଯଦି ତାର ବ୍ୟବସ୍ଥା ସୁଦୃଢ଼ ନ ହୁଏ, ନିହାତି ଭାବରେ ଗୋଟେ ଉନ୍ନତ ରାଷ୍ଟ୍ର ଗଠନ କେବେ ସମ୍ଭବ ହେବ ନାହିଁ। କଟକରୁ ବିଶ୍ୱନାଥ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech medical college and hospital, Bhubaneswar.